କୁମ୍ଭକର୍ଣ୍ଣ ନିଦ୍ରାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଦିନ ଦ୍ୱିପହରେ ଚାଲିଛି ମୂଲ୍ୟବାନ ଜମି ଲୁଟ୍। ଏହା ଆମେ କହୁନୁ, ଲୋକମାନେ ଯାହା ଦେଖୁଛନ୍ତି, ଯାହା କହୁଛନ୍ତି, ସେ ଆଧାରରେ ଅନୁଧ୍ୟାନ କଲେ ପ୍ରଶାସନିକ ଶୀତଳତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୁଦ୍ର ବେଳାଭୂମିଠାରୁ 500 ମିଟର ମଧ୍ୟରେ ସିଆରଜେଡ୍ ନିୟମରେ କୌଣସି ନିର୍ମାଣ ହୋଇପାରିବ ନାହିଁ, ତାହାର କଡ଼ା ନିୟମ ରହିଛି। ମାତ୍ର ପିକେଡିଓ ଓ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପରୋକ୍ଷ ଅନୁମତିରେ ପ୍ରଥମେ ବେଆଇନ ନିର୍ମାଣ ଓ ପରେ ଧର୍ମକୁ ଆଖିଠାର ମାରିବା ସଦୃଶ ଜରିମାନା ଆଦାୟର ପର୍ବ କୁଣ୍ଢେଇ ବେଣ୍ଟ ମୌଜା ହେବାର ଆକଳନ କରାଯାଇଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପୁରୀ ପ୍ରତିନିଧି ଜୟକୃଷ୍ଣ ଦାସଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ। ଜଗନ୍ନାଥ ଧାମ ପୁରୀ ସହରକୁ ବିଶ୍ୱର ଏକ ନମ୍ବର ସହର କରିବାକୁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ପ୍ରାରମ୍ଭରେ ସହରର ମୁଖ୍ୟ କୁହାଯାଉଥିବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ସୌନ୍ଦର୍ଯ୍ୟହାନୀ ଏମାର ମଠ, ବଡ଼ଛତା ମଠ ଭଳି ଆଖପାଖର ବହୁ ମୂଲ୍ୟବାନ କୋଠାକୁ ଭାଙ୍ଗି କ୍ଷତିପୂରଣ ରାଶି ପ୍ରଦାନ କରିବା ପରେ କୋଟି କୋଟି ଟଙ୍କା ବ୍ୟୟରେ ଆଖିଦୃଶିଆ ଉନ୍ନୟନ କରିଛନ୍ତି। ଏଥିସହ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗନ୍ନାଥଙ୍କ ଜାଗାରେ କୌଣସି ଘର ଯେପରି ହୋଇପାରିବ ନାହିଁ, ସେଥିପ୍ରତି ବିଶେଷ କଟକଣା ଜାରି କରିଛନ୍ତି। ମାତ୍ର ସରକାରଙ୍କ ଏହି କଟକଣାକୁ ଫୁ କରି କିଛି ମାଫିଆ ଗୁଣ୍ଡିଚା ନିକଟ ଶ୍ରୀ ଜଗନ୍ନାଥ ଜମିକୁ ବେଆଇନ ଦଖଲ କରି ସେଠାରେ ଗୃହ ନିର୍ମାଣ କରୁଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଜମିର ସାବକ ପ୍ଲଟ ନମ୍ବର 68, ମୌଜା କୁଣ୍ଢେଇବେଣ୍ଟ, ପୁରୀ ତହସିଲ ତାଳବଣିଆ ଆର୍ଆଇ ଅଧୀନରେ ଥିବା ଜଣାପଡ଼ିଛି। ଏହି ବେଆଇନ ଜମି ଦଖଲ ଓ ନିର୍ମାଣ ନେଇ ଆମେ ଭେଟିଥିଲୁ ପୁରୀ ତହସିଲଦାର, ପୁରୀ ଆର୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ। ହେଲେ ଚିରାଚରିତ ପ୍ରଥାନୁସାରେ ସମସ୍ତ ଅଧିକାରୀ ଅତି ଆଶ୍ଚର୍ଯ୍ୟଜନିତ ଭଙ୍ଗୀରେ ଏ ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେବା ସହ ଅନୁସନ୍ଧାନ ପରେ ଉତ୍ତର ଦେଇପାରିବୁ ବୋଲି କହିଥିଲେ। ଏହି ବେଆଇନ ଜମି ଜବରଦଖଲ ଓ ବେଆଇନ ନିର୍ମାଣ କାର୍ଯ୍ୟକୁ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ଗୁଣ୍ଡିଚା ମନ୍ଦିର ନିକଟ ବସଷ୍ଟାଣ୍ଡ ଆଉଟଗେଟ୍ ପାଖ ଓ ସେବା ଆରୋଗ୍ୟମ କ୍ଲିନିକ ନିକଟରେ ହୋଇଥିବାରୁ ପ୍ରଶାସନିକ ସଫେଇକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସହର ମଝିରେ କୋଟି କୋଟି ଟଙ୍କାର ଏତେ ମୂଲ୍ୟବାନ ଜମି ଆଖି ସାମ୍ନାରେ ହଡପ ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିପରି ଜାଣିପାରୁନାହିଁ, ତାହା ଗଭୀର ଉଦ୍ବେଗର ବିଷୟ ହୋଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଜାଣି ଅଜଣା ଅଭିନୟରୁ ଓହ୍ଲାଇ ପୁରୀ ତହସିଲ ପ୍ରତି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବାଟବଣା ହେବା ସହ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଶ୍ରୀକ୍ଷେତ୍ର ଉଜୁଡ଼ି ଯିବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ଏହି ଜମି ହଡପ ଘଟଣାରେ ତୁରନ୍ତ ସରକାରଙ୍କ 5ଟି ସଚିବଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।